ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ରେସିପି, ଭୃସଙ୍ଗ ପତ୍ର ଚଟଣି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆଗକୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପକାଇବି, ତାହା ଆପଣମାନେ ଦେଖିପାରିବେ ଏବଂ ପୂର୍ବରୁ ପକାଇଥିବା ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। ଆସନ୍ତୁ ପ୍ରସ୍ତୁତ କରିବା ଭୃସଙ୍ଗ ପତ୍ର ଚଟଣି। ଏହି ଭୃସଙ୍ଗ ପତ୍ର ଚଟଣି କରିବା ପାଇଁ ଯେଉଁ ଉପକରଣ ଗୁଡ଼ିକ ଦରକାର, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖାଇବି। ମୁଁ କିଛି ଭୃସଙ୍ଗ ପତ୍ରକୁ ତାର ଡାଙ୍ଗ ବାହାର କରିଦେଇଛି ଏବଂ ତାକୁ ପରିଷ୍କାର କରି ଧୋଇ ଆଣିଛି ଏବଂ ଅଧ ଚାମଚ ଲୁଣ ଆଣିଛି, ଗୋଟିଏ ଛୋଟ ଚାମଚ ଜିରା, କଞ୍ଚା ଲଙ୍କା, ଗୋଟିଏ ପିଆଜ ଚପ୍ କରିଦେଇଛି ଏବଂ 7-8 କୋଲା ରସୁଣ, 1 ଇଞ୍ଚ ଅଦା, ଲବଙ୍ଗ ଏବଂ କିଛି ତେନ୍ତୁଳି ନେଇଛି, ନଡ଼ିଆ ଟିକେ ନେଇଛି ଏବଂ ଚିନି ନେଇଛି। ଆସନ୍ତୁ ଏହାକୁ ପ୍ରସ୍ତୁତ କରିବା। ମିକ୍ସଚର ଗ୍ରାଇଣ୍ଡରରେ ଏହାକୁ ଆମେ ଦେଇ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଚଟଣି ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏହାର କଲର୍ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଏହାକୁ ବର୍ତ୍ତମାନ ଗୋଟିଏ ବାଉଲକୁ ଆମେ କାଢ଼ିଦେବା। ଆପଣମାନେ ଘରେ ଏହାକୁ ନିଶ୍ଚୟ ତିଆରି କରିବେ। ଘରେ ଛୋଟ ପିଲା ଥିଲେ ରାଗର ପରିମାଣ କମାଇ ଦେବେ। ରାଗ ହେଲେ ଛୋଟ ପିଲାମାନେ ଖାଇପାରିବେ ନାହିଁ। ଏହି ଭୃସଙ୍ଗ ପତ୍ର ଚଟଣିକୁ ପଖାଳ ଭାତରେ ଖାଇପାରିବେ, ଗରମ ଭାତରେ ମଧ୍ୟ ଖାଇପାରିବେ, ଉପମା ସହିତ ଖାଇପାରିବେ ଏବଂ ଟିଫିନରେ ମଧ୍ୟ ଖାଇପାରିବେ। ଭୃସଙ୍ଗ ପତ୍ର ଚଟଣିକୁ ନିଜେ ଘରେ ପ୍ରସ୍ତୁତ କରନ୍ତୁ ଏବଂ ନିଜେ ଖାଆନ୍ତୁ ଏବଂ ପରିବାର ବର୍ଗଙ୍କୁ ଖାଇବାକୁ ଦିଅନ୍ତୁ। କିପରି ଲାଗିଲା କମେଣ୍ଟରେ ମୋତେ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ଦେଖିସାରି ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ରହୁଛି, ମୁଁ ପୁଣି ନେଇ ଆସିବି ଆଉ ଗୋଟିଏ ନୂଆ ରେସିପି। ଜୟ ଜଗନ୍ନାଥ।